ଓଡ଼ିଶାର ଅନନ୍ୟ ଅନୁଷ୍ଠାନ ନିର୍ଭୟ ପକ୍ଷରୁ ଗୁରୁ ଦିବସ ଉପଲକ୍ଷେ ଗୁରୁବେ ନମଃ କାର୍ଯ୍ୟକ୍ରମ ସ୍ଥାନୀୟ ସଂସ୍କୃତି ଭବନରେ ଅନୁଷ୍ଠିତ ହୋଇଥିଲା। ପ୍ରାକ୍ତନ ବିଧାୟକ ତଥା ଅନୁଷ୍ଠାନର ଆବାହକ ଜୟନ୍ତ କୁମାର ଷଡ଼ଙ୍ଗୀଙ୍କ ପରିଚାଳନାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ଅତିଥି ଭାବେ ପୁରୀ ପୌରପାଳିକାର କାର୍ଯ୍ୟନିର୍ବାହୀ ଅଧିକାରୀ ଅଭିମନ୍ୟୁ ବେହେରା, ଜିଲ୍ଲା ଶିକ୍ଷାଧିକାରୀ ଦୀପକ କୁମାର ପାଢ଼ୀ, ପୁରୀ ସଦର ମଣ୍ଡଳ ଶିକ୍ଷାଧିକାରୀ ପ୍ରମୋଦ କୁମାର କର, ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ସଦସ୍ୟ ବଦ୍ରି ମିଶ୍ର, ଶ୍ରୀମନ୍ଦିର ପରିଚାଳନା କମିଟି ସଭ୍ୟ ମଧୁସୂଦନ ସିଂହାରୀ ଓ କୃଷ୍ଣଚନ୍ଦ୍ର ସାମନ୍ତ, ଶିକ୍ଷାବିତ୍ ବିଶ୍ୱଜିତ ଘୋଷ, ସମାଜସେବୀ ଦେବେନ୍ଦ୍ରନାଥ ତରାଇ ଓ ପ୍ରଭଞ୍ଜନ ମହାପାତ୍ର ପ୍ରମୁଖ ଯୋଗଦେଇ ଶିକ୍ଷା ବିକାଶ, ପାରିବାରିକ ଶୃଙ୍ଖଳା ଓ ସାମାଜିକ ମୂଲ୍ୟବୋଧ ପାଇଁ ଗୁରୁମାନେ ସର୍ବଦା ସ୍ମରଣ ରହିବେ ବୋଲି ମତବ୍ୟକ୍ତ କରିଥିଲେ। ରାଜ୍ୟପାଳ ପୁରସ୍କାର ପ୍ରାପ୍ତ ସାଂସ୍କୃତିକ ସଂଗଠକ ଶ୍ୟାମ ପ୍ରକାଶ ସେନାପତିଙ୍କ ସଂଯୋଜନାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ଶିକ୍ଷା, ସାହିତ୍ୟ, ଚିତ୍ରକଳା, ସଙ୍ଗୀତ, ନୃତ୍ୟ, କ୍ରୀଡ଼ା ଆଦି କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ମାନପତ୍ର ଓ ଉପଢୌକନ ଦିଆଯାଇ ସମ୍ବୋଧିତ କରାଯାଇଥିଲା। ରାଜକିଶୋର ମହାନ୍ତିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ ସରୋଜ କୁମାର ମହାପାତ୍ର, ଲକ୍ଷ୍ମୀ ନାରାୟଣ ଦାସ, ଦତ୍ତ ମହାପାତ୍ର, ଅନିତା ପଟ୍ଟନାୟକ, ରାଜକିଶୋର ସାହୁ ଓ ରଜନୀ ପଟ୍ଟନାୟକଙ୍କ ପ୍ରମୁଖ ପରିଚାଳନା କରି ରେଣୁକା ସଙ୍ଗୀତ କଳା କେନ୍ଦ୍ର ପକ୍ଷରୁ ସମବେତ ସ୍ୱାଗତ ସଙ୍ଗୀତ ଏବଂ ନବପ୍ରତିଭା ଅନୁଷ୍ଠାନ ପକ୍ଷରୁ ଓଡ଼ିଶୀ ନୃତ୍ୟ ପରିବେଷଣ କରାଯାଇଥିଲା।
ପବିତ୍ର ଗୁରୁ ଦିବସରେ ନିର୍ଭୟ ପକ୍ଷରୁ ଯେଉଁ କାର୍ଯ୍ୟକ୍ରମ କରାଯାଇଛି, ବହୁତ ଉତ୍ତମ ମାନର।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଜି ଆମର ନିର୍ଭୟ ଅନୁଷ୍ଠାନ ଆୟୋଜନ କରିଛି ଆମର ଗୁରୁବେ ନମଃ। ଗୁରୁମାନଙ୍କ ପାଇଁକା ଆଜି ଦିନଟି ସମର୍ପିତ। ବିଶେଷ କରି ଆମ ଜଗନ୍ନାଥ ଧାମରେ, ଆମ ଶ୍ରୀକ୍ଷେତ୍ର ମାଟି ଏଇ ପୁରୀରେ ଯେଉଁ ଗୁରୁମାନେ ଅଛନ୍ତି, ଗୁରୁମାମାନେ ଅଛନ୍ତି, ଯେଉଁମାନେ ଶିକ୍ଷାଦାନ କରୁଛନ୍ତି, ଯେଉଁମାନେ ବି ବିଭିନ୍ନ କ୍ଷେତ୍ରରେ, ଖାଲି ଯେ ଶିକ୍ଷା ଗୁରୁ ନାହିଁ, ଆମେ ବି ଆଜି କୁସ୍ତି ଗୁରୁମାନଙ୍କୁ ସମ୍ବର୍ଦ୍ଧନା କରିଛୁ, ଆମେ ବି ଆଜି ସଙ୍ଗୀତ ଗୁରୁମାନଙ୍କୁ ବି ସମ୍ବର୍ଦ୍ଧନା କରିଛୁ, ଆମେ ନାଚ ଗୁରୁଜୀମାନଙ୍କୁ ଦେଇଛୁ, ଆଧ୍ୟାତ୍ମିକ ଗୁରୁଙ୍କୁ ବି ଦେଇଛୁ, ସମ୍ମାନ ଜଣେଇଛୁ। ଗୁରୁ ପରମ୍ପରା, ଗୁରୁମାନଙ୍କୁ ସମ୍ବର୍ଦ୍ଧନା କରିବା ଇଏ ଆମର ଗୋଟେ କାର୍ଯ୍ୟକ୍ରମ ସମାଜରେ ବହୁତ କାଳରୁ ଚାଲି ଆସିଛି। ସମାଜ ଗଢ଼ା ହେବାରେ, ବିଶେଷ କରି ସମାଜ ଗଢ଼ା ହେବାରେ ଗୁରୁମାନଙ୍କର ଉଦ୍ୟମ ସବା ଉପରେ। ବିନା ଗୁରୁରେ ସମାଜ ତିଆରି ହେଇପାରିବନି, ସମାଜ ଆଗକୁ ବଢ଼ିବନି। ତେଣୁ ନିହାତି ପକ୍ଷରେ ଗୁରୁମାନଙ୍କୁ ସମ୍ବର୍ଦ୍ଧନା କରିବା କଥା, ଯେଉଁଟାକି ଆମେ ଏଇ ମଞ୍ଚରେ କରୁଛୁ। ଆଜି ସମସ୍ତେ ପୁରା ଯୋଗ ଦେଇଛନ୍ତି, ଉତ୍ସାହିତ ବି ଅଛନ୍ତି। ଦେଖନ୍ତୁ, ଆମ ଗହଣରେ ଆଜି DO sir ଥିଲେ, BO sir ଥିଲେ, ଏକ୍ଜିକ୍ୟୁଟିଭ୍ ଅଫିସର ଥିଲେ, ଆମ ପାର୍ଟିର ସଭାପତି ଥିଲେ, ବହୁତ ଅତିଥିମାନେ ଆସିଥିଲେ। ବିଶେଷ କରି ଆମର ଯେଉଁ ସଭାକୁ ପରିଚାଳନା କରୁଥିଲେ ଶ୍ୟାମବାବୁ ବି ଥିଲେ। ବି ଆଜି ଦେଖିଲି, ମୁଁ ଯାହା ଅନୁଭବ କଲି, ସମସ୍ତଙ୍କ ମନରେ ଗୋଟେ ଖୁସି ଥିଲା। ଆଜି ସମସ୍ତେ ବହୁତ ଖୁସିରେ, ଆନନ୍ଦରେ ଆଜି କାର୍ଯ୍ୟକ୍ରମରେ ସାମିଲ ହେଇଛନ୍ତି। ସମସ୍ତଙ୍କୁ ଧନ୍ୟବାଦ ଦେବି ଯେଉଁମାନେ ଆଜିର କାର୍ଯ୍ୟରେ ସାମିଲ ହେଇଛନ୍ତି।
ଆଜ୍ଞା, ଏଇ
ଗୁରୁ ପରମ୍ପରା ଇଏ ଚାଲିବ, ସବୁ ବର୍ଷ ଚାଲିବ, ଆସନ୍ତା ବର୍ଷ ବି ବଡ଼ ଧୁମଧାମରେ ହେବ।
କିନ୍ତୁ ଆଜ୍ଞା, ଏଠି ଆଜି ଗୋଟେ ନିଆରା ଗୁରୁ ପରମ୍ପରା ମୁଁ ଦେଖିଥିଲି ବ୍ରହ୍ମଗିରି ଆମପଡ଼ାରେ। ତ 25ଟା ବ୍ଲକର 25ଟା ଗାଁରୁ 25 ଜଣ ପୁରାତନ ଗୁରୁ, ଯେଉଁମାନେ କି ବୟସ୍କ ଗୁରୁ।
ଆମେ ଆଜି ବୟସ୍କ ଗୁରୁକୁ ବି ଡାକିଥିଲୁ। ବିଶେଷ କରି ରିଟାୟାରମେଣ୍ଟ ହେବାର 30 ବର୍ଷ ପରେ ବି ଆମେ ସେ ଟିଚରଙ୍କୁ ଡାକିଥିଲୁ, ସାର୍ଙ୍କୁ ଡାକିଥିଲୁ, ମୁଦୁଲି ସାର୍ଙ୍କୁ ଡାକିଥିଲୁ। ଆମେ ବି ଯେଉଁମାନେ ରିଟାୟାରମେଣ୍ଟ, ଆମେ ଖାଲି ଯେ ପ୍ରେଜେଣ୍ଟ ଗୁରୁମାନଙ୍କୁ ଦେଉନୁ, ରିଟାୟାରମେଣ୍ଟ ଯେଉଁମାନେ ଘରେ ଅଛନ୍ତି ସମ୍ବର୍ଦ୍ଧନା ପାଇବା କଥା। ସାର୍ମାନେ ପଇସା ଚାହାନ୍ତିନି, ଗୁରୁମାନେ ଆକ୍ଚୁଆଲି ପଇସା ପତ୍ର ପଛରେ ଗୋଡ଼ାନ୍ତିନି, ଟିକେ ସମ୍ମାନ ଚାହାନ୍ତି, ଯେଉଁ ସମ୍ମାନ କି ଆମ ଅନୁଷ୍ଠାନ ଦେଇଛୁ। ଆଉ ଏଇ କାର୍ଯ୍ୟକ୍ରମ ଆମେ
କିନ୍ତୁ ଆଜିକା ଦିନରେ ଆମେ ଯେତେବେଳେ ପିଲାମାନେ ପାଠ ପଢ଼ୁଥିଲୁ, ତ ଆମେ ସାର୍ଙ୍କୁ ଏବେ ଦେଖିଲେ ଆମେ ସାଇକେଲରୁ ଓହ୍ଲେଇ ପଡ଼ୁଛୁ, ଗାଡ଼ିରୁ ଓହ୍ଲେଇ ପଡ଼ୁଛୁ, ମୁଣ୍ଡିଆ ମାରୁଛୁ। ତ ଆଜିକା ପିଲା ତାକୁ ସେ ସମ୍ମାନ ଦେଉନାହାନ୍ତି।
ନିଶ୍ଚିତ ଭାବରେ ଏଇ ଜିନିଷ ଦେଖିଲା ପରେ ସମସ୍ତେ, ଯେଉଁ ବିଜ୍ଞାନ ଯୁଗ ଆସିଲାଣି, ଯେତେ ଯୁଗ ବଦଳି ଯାଉ, କିନ୍ତୁ ଗୁରୁ ସଭା ଉପରେ ରହିବେ, ଗୁରୁଙ୍କ ସ୍ଥାନ ସଭା ଉପରେ। ଏଇ ପରମ୍ପରା ଆଗକୁ ବଢ଼ିବ। ସବୁ ପିଲା ସମସ୍ତେ ମାନିବାକୁ ବାଧ୍ୟ। ଯିଏ ଆମକୁ ତିଆରିଛି, ଯିଏ କଥା କହିବା ଶିଖେଇଛି, ଯିଏ ଆମକୁ ରାସ୍ତା ଦେଖେଇଛି, ସେ ହେଉଛନ୍ତି ଆମର ଗୁରୁ। ତାଙ୍କୁ ସବୁବେଳେ ପ୍ରଣାମ। ଇଏ ଆଗରୁ ଥିଲା, ଏବେ ବି ଅଛି, ଆଗକୁ ରହିବ, ଏକୁ କେହି ବନ୍ଦ କରିପାରିବେନି। ଜୟ ଜଗନ୍ନାଥ।
ପରିଚୟ।
ଜୟ ଜଗନ୍ନାଥ। ମୋ ନାଁ ମଧୁସୂଦନ ସିଂହାରୀ, ମହାପୁରୁଷ ଜଗନ୍ନାଥ ସିଂହ ଲାଗି ରାଷ୍ଟ୍ରୀୟ ପରିଷଦ, ଭାରତୀୟ ଜନତା ପାର୍ଟି।
ଆଜ୍ଞା, ଆଜି ପବିତ୍ର ଗୁରୁ ଦିବସରେ ନିର୍ଭୟ ପକ୍ଷରୁ ଯେଉଁ କାର୍ଯ୍ୟକ୍ରମ କରାଯାଉଛି, ଗୁରୁମାନଙ୍କୁ ସମ୍ମାନିତ କାର୍ଯ୍ୟକ୍ରମ, କ'ଣ କହିବେ ତା ଉପରେ?
ନିଶ୍ଚିନ୍ତ ପକ୍ଷରେ ଆଜି ପବିତ୍ର ଗୁରୁ ଦିବସରେ ମୋର ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା ଆଉ ମୋର ସମସ୍ତ ଗୁରୁମାନଙ୍କୁ ପ୍ରଣାମ। ଆଜି ହେଉଛି ଏକ ପବିତ୍ର ଦିନ, ଯେଉଁଥିରେ କି ଆଜି ଆମର ଗୁରୁ ଦିବସ ଏଠି ପାଳନ କରାଯାଇଛି ଆଉ ନିର୍ଭୟ ଅନୁଷ୍ଠାନ ତରଫରୁ ଏଠି ଗୁରୁ ଦିବସ ପାଳନ କରାଯାଇଛି। ଏଠି ବହୁତ ଭଲ ଭାବରେ ସମସ୍ତ ଅତିଥିମାନେ ମଧ୍ୟ ଉପସ୍ଥିତ ଥିଲେ। ଆଗକୁ କେମିତି ଗୁରୁ ପରମ୍ପରା ଆମର ଯେଉଁ ମାନେ ପିଲାମାନେ କେମିତି ଶିକ୍ଷିତ ହେବେ ଏବଂ ଗୁରୁଙ୍କୁ ସମ୍ମାନ ଦେବେ, ତା ଉପରେ ମଧ୍ୟ ସମସ୍ତେ ବକ୍ତବ୍ୟ ରଖିଥିଲେ। ଆଉ ଜଗନ୍ନାଥ କରନ୍ତୁ ଆଗକୁ ବର୍ତ୍ତମାନ ଏହି ଅନୁଷ୍ଠାନର ଉତ୍ତରୋତ୍ତର ଉନ୍ନତି ହେବ।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।